ओ मेरे जानम प्यार करे हम, ओ मेरे जानम प्यार करे हम, मौसम बड़ा है चुलबुला, गुलगुला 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 गुलगुला।
ଆହା, ଓହୋ,
ओ मेरे जानम प्यार करे हम, ओ मेरे जानम प्यार करे हम, मौसम बड़ा है चुलबुला, गुलगुला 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 गुलगुला।
ତମେ ଗୁଲୁଗୁଲା ତାହେଲେ ଖାଇଛ?
କେମିତି ଲାଗିବ ଯେ?
ହଁ,
ଭଲ ଲାଗିବ ନା ଗୁଲଗୁଲାଟା?
କେମିତି ଲାଗିବ?
ହଁ, ଦେଖେଇଲେ ଲାଗିବ।
ତାହେଲେ ଏମାନେ ସବୁ ଚାଖିଛନ୍ତି, ତାର ମଜା ବି ନେଇଛନ୍ତି।
ହଁ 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 ହଁ।
ହଁ, ଆମ ବାରିଆଡେ ବେଲ ହେଲେ ତମ ବାରିଆଡେ କଦଳୀ, ଆମ ବାରିଆଡେ ବେଲ ହେଲେ ତମ ବାରିଆଡେ କଦଳୀ।
ହୁଁ। ଆଚ୍ଛା, ହେ
ଆମ ବେଲ ତ ହେଲାଣି ଡଉଲ ଡଉଲ, ତମ କଦଳୀ କଣ ପାଇଁ କି ସୋଲ?
ତମେ ତ ପୁରା ହାରି ଯାଉଛ। ମୁଁ ଭାବୁଛି ଗଞ୍ଜାମ ଟୋକା ପୁରା ଷଣ୍ଢ ମାର୍କା ଟୋକା। ତମେ ଏଠି କେହି ପଦେ କହୁନ, ମୁଁ କେତେ କହିବି କୁହ ଭାଇ। କଦଳୀ ଗଛରେ ପାଚି ତ ଗଲାଣି, ପାଚି ତ ଗଲାଣି ବେଲ।
ଆଚ୍ଛା,
ଭାଇ, କଦଳୀ ଗଛରେ ପାଚି ତ ଗଲାଣି, ପାଚି ତ ଗଲାଣି ବେଲ। ମ୍ୟାଡମ ଉପରଟା ସିନା ଚହଟ ଚିକଣ, ଭିତର ପୁରା ସୋଲ।
ତମେ ମୋ ଭିତର ଦେଖିଛ କି?
ହଁ।
ତମେ ଭିତର ଦେଖିଛ ତାହେଲେ? ଏ ଭାଇକି ଦେଖିଲେ ଲାଗୁଛି ଉପର ଭିତର ସବୁ ଦେଖି ଦେଇଛନ୍ତି।
ଆଚ୍ଛା, ହଁ,
ହଁ, କଣ ହେଲା, କଣ ହେଲା?
ହୁଁ,
ହଁ, ବଗ ବସା ବନ୍ଦେ ଗଛ ଡାଳରେ ବିଲୁଆ ରହିଛି ଗାତରେ, ବଗ ବସା ବନ୍ଦେ ଗଛ ଡାଳରେ ବିଲୁଆ ରହିଛି ଗାତରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ତମେ ଜଣଙ୍କୁ ସ୍ତ୍ରୀ କରୁଛ, କିନ୍ତୁ ଡର୍ଜନେ ରଖୁଛ ତମ ଏଇ ସାର୍ଟ ପକେଟ ଭିତରେ।
ଭାଇ, ସ୍ୱାମୀ ପ୍ରେମକୁ ଖାତିର ନ କରି ପ୍ରେମ କରୁଛନ୍ତି ସ୍ତ୍ରୀ। ଭାଇ, ସ୍ୱାମୀ ପ୍ରେମକୁ ଖାତିର ନ କରି ପ୍ରେମ କରୁଛନ୍ତି ସ୍ତ୍ରୀ।
ଆହା,
ଏମିତି ଝିଅକୁ ବାହା ହେଲେ ଗାଈ ସାଙ୍ଗେ ବାଛୁରୀ ଆଣିବ ଫ୍ରି।
ଏ ଜମା ନୁହଁ, ଗାଈ ସାଙ୍ଗରେ ବାଛୁରୀ ଫ୍ରି?
ହଁ ହଁ
ହଁ, ମତେ ଲାଗୁଛି ତମେ ବାହାରିଲେ ବୋଧେ ବାଛୁରୀ କରିବନି।
ହଁ, ସେଇଟା ତ ବାହା ହେଇସାରିଲା ପରେ।
ଆହା, ତାହେଲେ ତମେ ଅନାଥାଶ୍ରମ ଆଣିବ କି?
ହଁ,
ହଁ, ନାଇଁ ତ, ଆଉ ମଣି ଭଲ କହୁଛ।
ଯିବା ଆଉ ଗୋଟେ।
ହଁ, ତମର ଭାଇ, ଶୁଣ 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 ଶୁଣ, ससुराल में साली नहीं तो शादी का क्या मजा, ससुराल में साली नहीं तो शादी का क्या मजा, ए महफिल में ताली नहीं तो देखने का क्या मजा है।
ହଁ, ଯିବା। ବାह ବାह ବାह।
ଡ୍ୟାନ୍ସ ଦେଖିଲେ, କଥା ବି କହିଲେ, ଏବେ କଥା କଥାରେ ହିଁ ଯିବା। ଆଚ୍ଛା, ପୁଅଟିଏ ଜନ୍ମ ହେବା ପାଇଁ ବାପା ମା ମାନେ କେତେ ଯେ କରନ୍ତି ଯାନି ଯାତରା। ଆଉ ଏଭଳି ପୁଅଟିଏ ଜନ୍ମ ହେବା ପାଇଁ ବାପା ମା ମାନେ କେତେ ଯେ କରନ୍ତି ଯାନି ଯାତରା, ହେଲେ ପୁଅଟିଏ ଜନ୍ମ ହେଲା ପରେ କଣ କହେ? ମଦ ଗଞ୍ଜେଇ ଖାଇ ଫୁଲ ହୁଏ ସେ ଛତରା।
ଭାଇ, ଝିଅଟିଏ ଜନ୍ମ ହେଲା ପରେ ବାପା ମା ମାନେ ଖୁସିରେ ସଂସାର ଚଳାନ୍ତି। ଭାଇ, ଝିଅଟିଏ ଜନ୍ମ ହେଲା ପରେ ବାପା ମା ମାନେ ଖୁସିରେ ସଂସାର ଚଳାନ୍ତି, କିନ୍ତୁ ସେଇ ଝିଅ ଦିନେ ବଡ଼ ହେଇସାରିଲା ପରେ ଟୋକାମାନଙ୍କ ସହିତ ନଟର ପଟର ଘରୁ ପଳାନ୍ତି।
ଏମିତି ତାହେଲେ କାହା ପାଇଁ ଆମେ ପଳଉଛୁ?
ହଁ, ଆମ ପାଇଁ।
ତମ ମାନଙ୍କ ପାଇଁ, ତମ ଭବିଷ୍ୟତ ଉଜ୍ଜଳ କରିବା ପାଇଁ ଆମେ ଘରୁ ବି ପଳଉଛୁ।
ହଁ, ଆଚ୍ଛା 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 ଆଚ୍ଛା।
ଛାଡ଼ ସେ କଥା।
ହୁଁ
ଝିଅଟିଏ ଜନ୍ମ ହେବା ପାଇଁ, ସରି, ପୁଅଟିଏ, ତମ ଭଳି ପୁଅଟିଏ, କୁଳାଙ୍ଗାର ପୁଅଟିଏ ଜନ୍ମ କରିବା ପାଇଁ ବାପା ମା ମାନେ କେତେ ଯେ ମାନସିକ କରନ୍ତି।
ହୁଁ, ହଁ ହଁ ହଁ, କୁହ।
ଆରେ ଭାଇ, କଥାଟା ଶୁଣ। ହଁ, ଏତେ ଉତ୍ପାତ ହଉଛ କାହିଁ?
ହୁଁ,
ତାଳି ତ ଆସୁନି, ତାଳି ଆସୁନି ମାନେ ଏମିତି।
କୁହ।
ତମ ଭଳି ପୁଅଟିଏ ଜନ୍ମ ହେବା ପାଇଁ ବାପା ମା ମାନେ କେତେ ଯେ ମାନସିକ କରନ୍ତି, କିନ୍ତୁ ପୁଅ ଜନ୍ମ ନ ହୋଇ ଝିଅ ଜନ୍ମ ହୋଇଥିଲେ ଏଇଭଳି ବାପା ମା ମାନେ ମନେ ମନେ ଭାରି ଡରନ୍ତି।
ଭାଇ, ଝିଅଟିଏ ଜନ୍ମ ହେଲା ପରେ ବାପା ମା ମାନେ ଭାବନ୍ତି ଘରକୁ ଆସିଲା ଲକ୍ଷ୍ମୀ।
ନିଶ୍ଚିତ।
ଭାଇ, ଝିଅଟିଏ ଜନ୍ମ ହେଲା ପରେ ବାପା ମା ଭାବନ୍ତି ଘରକୁ ଆସିଲା ଲକ୍ଷ୍ମୀ, କିନ୍ତୁ ସେଇ ଝିଅ ଦିନେ ବଡ଼ ହେଇସାରିଲା ପରେ ସବୁ ଟଙ୍କା ପଇସା ସୁନା ରୂପା ନେଇ ଖସନ୍ତି।
ଆସିଲା ବେଳୁ ଖାଲି କମେଣ୍ଟ ଦେଇଚାଲ, ମାନେ ମୁଁ ଦେଖୁଛି ଆସିଲା ବେଳୁ ଖାଲି କମେଣ୍ଟ ଦେଇଚାଲ, ସେଇଥିରେ ତମ ସାଥ ଦଉଛନ୍ତି ଏଇଭଳି କୁଳାଙ୍ଗାର, କୁଳାଙ୍ଗାର ହେଲା।
ହଁ ହଁ ହଁ, କୁହ ଚାଲେ। ହଁ, କୁହ।
ହଁ, ଆମେ ଝିଅମାନେ ସବୁ ଘରର ସମ୍ମାନ, ଆମେ ଝିଅମାନେ ସବୁ ଘରର ସମ୍ମାନ, ଏକଥା ଏ କୁଳାଙ୍ଗାର କାହିଁ ବୁଝୁଛି?
ହୁଁ। ଏ ଭାଇ, ରାତି ଅଧରେ କମଳ ଭିତରେ I love you କିଏ ଲେଖନ୍ତି?
ମତେ ଗୋଟେ କଥା କୁହ, I love you କିଏ କାହାକୁ କହେ?
ହୁଁ। ଭାଇ, ଆମେ ଟୋକା ପୁରା ଷଣ୍ଢ ମାର୍କା, ଆମେ ଟୋକା ପୁରା ଷଣ୍ଢ ମାର୍କା, ଆମେ ଖୁଲମ ଖୁଲା ଲେଖିବୁ, କିନ୍ତୁ ବାପା ମାଙ୍କୁ ଡରିକି ତମେ ରାତି ଅଧରେ କମଳ ଭିତରେ I love you ଲେଖୁଛ କି ନାଇଁ ମ୍ୟାଡାମ?
ତମେ ମାନେ ସବୁ କହୁଛ ଠିକ। କଣ ପାଇଁ ଡରୁଛୁ?
ଆଚ୍ଛା,
କାଳେ ଆମ ଇଜ୍ଜତ ତଳେ ପଡ଼ିଛି ବୋଲିକି ଆମେ ବାପା ମାଙ୍କଠୁ ଡରିକି ଲୁଚି ଲୁଚି I love you ଲେଖୁଛୁ, ସେଥିରେ ବି କମ୍ପ୍ଲେନ କଲ।
ହଁ, ଯିବା। ହୁଁ, କୁହ।
ହଁ, ଝିଅଟି ବଡ଼ ହୋଇସାରି ବାପା ଘରକୁ ଖାଇସାରିଲା ପରେ, ଝିଅଟି ଯେବେ ବଡ଼ ହୋଇଯାଇ ବାହା ହୋଇସାରିଲା ପରେ ସବୁବେଳେ ବାପା ମା ମାନଙ୍କ ଚିନ୍ତାରେ ଥାଆନ୍ତି।
ହଁ, ଆଚ୍ଛା, ହଁ ହଁ
ଟିକିଏ ଖରାପ ଖବର ଶୁଣିଲେ ଶାଶୁ ଘର ସବୁ ସୁଖ ଛାଡ଼ି ବାପ ଘରକୁ ଚାଲି ଧାଆନ୍ତି।
ହଁ ହଁ। ହେ ଭାଇ, ଦେଖ, ଏମାନେ ହଉଛନ୍ତି ଶାଶୁ ଘରକୁ କୁଆଡେ ଭଲ ପାଆନ୍ତି।
ଭାଇ, ଝିଅଟିଏ ବଡ଼ ହେଇସାରିଲା ପରେ ବିବାହ କରନ୍ତି, ସ୍ୱାମୀର ପାଖରେ ଶୁଅନ୍ତି, କାନରେ ଚୁପୁ ଚୁପୁ କରି କୁହନ୍ତି। ଭାଇ, ଘର ବସେଇବା ପୂର୍ବରୁ ବାପା ମାଙ୍କୁ ଏ ପୁଅଠୁ ଭିନ୍ନେ କରାନ୍ତି।
ଏ ମିଷ୍ଟର, ତମେ କାହିଁକି ବାହା ହଉଛ? ଆମ କଥାରେ କାହିଁକି ପଡୁଛ? ତମେ କାହିଁ ବାପା ମାଙ୍କଠୁ ଅଲଗା ହେଉଛ?
ଆଚ୍ଛା, ଯିବା।